ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କିଛି ଇଂଲିଶ ସେଣ୍ଟେନ୍ସେସ୍ ଜାଣିବା, ଯାହାଦ୍ୱାରା କି ଆମର ଇଂଲିଶ କହିବା ବହୁତ ସହଜ ହେଇଯିବ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। କିଛି କୁହ ନାହିଁ। କିଛି କୁହ ନାହିଁ। କିଛି କୁହ ନାହିଁକୁ ଇଂଲିଶରେ କ'ଣ କହିବା? Don't speak anything. Don't speak anything. ଅତୀତକୁ ଭୁଲିଯାଅ। ଅତୀତକୁ ଭୁଲିଯାଅ, ତାକୁ ଇଂଲିଶରେ କ'ଣ କହିବା? Forget the past. Forget the past. Then ଏହାକୁ ତୁମର ଭାବ। ଏହାକୁ ତୁମର ଭାବ, ତାକୁ ଇଂଲିଶରେ କ'ଣ କହିବା? Think it yours. Think it yours. Then ମୋତେ ଆଉ ପଚାର ନାହିଁ। ମୋତେ ଆଉ ପଚାର ନାହିଁ, ତାକୁ ଇଂଲିଶରେ କ'ଣ କହିବା? Don't ask me again. Don't ask me again. ତୁମେ କେଉଁଠି ରୁହ? ତୁମେ କେଉଁଠି ରୁହ, ତାକୁ ଇଂଲିଶରେ କ'ଣ କହିବା? Where do you live? Where do you live? ମୋ ପାଇଁ ଅପେକ୍ଷା କର। ମୋ ପାଇଁ ଅପେକ୍ଷା କର, ତାକୁ ଇଂଲିଶରେ କହିବା Wait for me. Wait for me. Then ମୋ ସହିତ କଥା ହୁଅ। ମୋ ସହିତ କଥା ହୁଅ, ତାକୁ ଇଂଲିଶରେ କହିବା Talk to me. Talk to me. Talk to me. Then ମୁଁ କଟକରେ ରୁହେ। ମୁଁ କଟକରେ ରୁହେ, ତାକୁ ଇଂଲିଶରେ କ'ଣ କହିବା? I live in Cuttack. I live in Cuttack. Then ମୋତେ କଲ୍ କରିବ। ମୋତେ କଲ୍ କରିବ, ତାକୁ ଇଂଲିଶରେ କହିବା Call me back. Call me back. ତୁମେ ମୋତେ ମନେ ରଖିଛ? ତୁମେ ମୋତେ ମନେ ରଖିଛ, ତାକୁ ଇଂଲିଶରେ କ'ଣ କହିବା? Do you remember me? Do you remember me? Then ଏହା ତୁମର ଦୋଷ ନଥିଲା। ଏହା ତୁମର ଦୋଷ ନଥିଲା, ତାକୁ ଇଂଲିଶରେ କ'ଣ କହିବା? It was not your fault. It was not your fault. ମୁଁ ପରେ ପଠେଇବି। ମୁଁ ପରେ ପଠେଇବି, ତାକୁ ଇଂଲିଶରେ କ'ଣ କହିବା? I will send later. I will send later. Then ମୋତେ ଘରେ ଛାଡ଼ିଦିଅ। ମୋତେ ଘରେ ଛାଡ଼ିଦିଅ, ତାକୁ ଇଂଲିଶରେ କ'ଣ କହିବା? Drop me home. Drop me home. ତୁମେ କେଉଁଠି ରୁହ? ତୁମେ କେଉଁଠି ରୁହ, ତାକୁ ଇଂଲିଶରେ କ'ଣ କହିବା? Where do you live? Where do you live?